ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗରେ ବହୁତ ବଡ଼ ଅପଡ଼େଟ୍ଟି ରହୁଛି, ଯାହାକୁ କି କେବଳ +2 ପାସ୍ କିମ୍ବା +3 ପାସ୍ କରିଥିବା ପିଲା ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଦରମାଟି ଦେଖନ୍ତୁ, 20,000 ପର୍ ମନ୍ଥ ରହୁଛି। ଏବଂ ଏଠାରେ ମୁଖ୍ୟ କଥାଟି ହେଉଛି କି ଏଠାରେ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଫି ଏଠାରେ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି, ଏଜ୍ ଲିମିଟ୍ କେତେ କ'ଣ ଥିବା ଦରକାର, ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନେମ୍ଟି ରହୁଛି ICAR National Rice Research Institute, Odisha. Who can apply? All Odisha candidate ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡରଟି ଏଠାରେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏବଂ ପୋଷ୍ଟ ନେମ୍ଟି ଏଠାରେ ଦେଖନ୍ତୁ, Project Associate, Graduate Assistant and Field Operator ପାଇଁ ଏଠାରେ ଭ୍ୟାକେନ୍ସିଟି ରହୁଛି। ଆପ୍ଲିକେସନ୍ ମୋଡ଼୍ଟି ଏଠାରେ ଦେଖନ୍ତୁ, ଅନଲାଇନ୍ ଭାବରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ବାୟ ଇମେଲ୍। ଇମେଲ୍ ଥ୍ରୁରୁ ଆପଣମାନଙ୍କୁ ଏଠାରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ରହୁଛି 26 ଜୁନ୍ 2021 ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହୁଛି 29 ଜୁନ୍ 2021। ଜବ୍ ଲୋକେସନ୍ଟି ଆପଣମାନେ ଦେଖିପାରୁଥିବେ, କଟକ ରହୁଛି ଏବଂ ଏହି ପୋଷ୍ଟ ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆପ୍ଲାଏ କରିବାର ଇମେଲ୍ ଆଇଡ଼ିଟି ରହୁଛି sarat.pradhan@icar.gov.in। ଏହି ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ନିଜର ମାର୍କସିଟ୍ ସହିତ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସବୁ ସେଣ୍ଡ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ଟି ଦେଖନ୍ତୁ, ଅନଲାଇନ୍ ଇଣ୍ଟରଭ୍ୟୁ ରହୁଛି। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଏଠାରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏବଂ ମୁଁ ଆପଣମାନଙ୍କୁ କହି ରଖୁଛି, ଏଠାରେ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ହେବ। ସିଲେକ୍ସନ୍ ପ୍ରୋସେସ୍ଟି ଏଠାରେ ଯେଉଁ ରହୁଛି ଅନଲାଇନ୍ ଇଣ୍ଟରଭ୍ୟୁ, ଆପଣମାନେ ଘରେ ରହିକି ଅନଲାଇନ୍ ମାଧ୍ୟମରେ ଇଣ୍ଟରଭ୍ୟୁ ଦେଇପାରିବେ। ଆପ୍ଲିକେସନ୍ ଫିଟି ଦେଖନ୍ତୁ, ନୋ ଫି ଫର୍ ଅଲ୍। ଏଠାରେ ଆପଣମାନଙ୍କୁ ଆପ୍ଲିକେସନ୍ ଫି କୌଣସି ପ୍ରକାର ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସଟି ଆପଣମାନେ ଦେଖନ୍ତୁ, ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଯେଉଁ ରହୁଛି, master degree in natural or agricultural science। ସେ ନ୍ୟାଚୁରାଲ୍ କିମ୍ବା ଏଗ୍ରିକଲଚରାଲ୍ ସାଇନ୍ସରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଏଜ୍ ଲିମିଟ୍ଟି ଆପଣମାନେ ଦେଖନ୍ତୁ, 18ରୁ 35 ଇୟର୍ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସଟି ଏଠାରେ ଯେଉଁ ରହୁଛି, Rs 31,000 per month ଏଠାରେ ରହୁଛି। ଇଣ୍ଟରଭ୍ୟୁ ଡେଟ୍ଟି ଦେଖନ୍ତୁ, 15 July 2021। ସେହିପରି ସେକେଣ୍ଡଟି ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଏବଂ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହୁଛି, must have passed graduation in any discipline। ସେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଏଠାରେ ଯେଉଁମାନେ BSc botany, zoology, biotechnology or agriculture କରିଛନ୍ତି, ସେମାନଙ୍କୁ ଏଠାରେ ବେଶୀ ପ୍ରିଫରେନ୍ସ ଦିଆଯିବ। ସେହିପରି ଏଠାରେ ଏଜ୍ ଲିମିଟ୍ଟି ଆପଣମାନେ ଦେଖନ୍ତୁ, 21ରୁ 55 ବର୍ଷ ରହୁଛି। 21ରୁ 55 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସଟି ଏଠାରେ ଦେଖନ୍ତୁ, 20,000 ପର୍ ମନ୍ଥ ରହୁଛି ଏବଂ ଇଣ୍ଟରଭ୍ୟୁ ଡେଟ୍ଟି ଦେଖନ୍ତୁ, 13 July 2021 ରହୁଛି। ସେହିପରି ଫିଲ୍ଡ ଅପରେଟର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଯେଉଁ ରହୁଛି, must have passed +2 vocational in agriculture or +2 science with one year experience agriculture field। +2 vocational କରିଥିବା ଦରକାର ଏଗ୍ରିକଲଚରରେ କିମ୍ବା +2 ସାଇନ୍ସ କରିଥିବା ସହିତ ଗୋଟିଏ ବର୍ଷର ଏଗ୍ରିକଲଚର ଫିଲ୍ଡରେ ଏକ୍ସପେରିଏନ୍ସ ଥିବା ଦରକାର। ସେହିପରି ଏଜ୍ ଲିମିଟ୍ ଏଠାରେ ଯେଉଁ ରହୁଛି, 18ରୁ 50 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସଟି ଦେଖନ୍ତୁ, 15,000 ପର୍ ମନ୍ଥ ରହୁଛି ଏବଂ ଇଣ୍ଟରଭ୍ୟୁ ଡେଟ୍ଟି ଏଠାରେ ଯେଉଁ ରହୁଛି, 14 June 2021। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାର ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତାନ୍ତୁ।